କମ୍ ବୟସରେ ଓଡ଼ିଶା ପାଇଁ ଅନେକ ସାରା ମେଡ଼ାଲ, ଗୋଲ୍ଡ ହେଉ, ସିଲଭର ହେଉ ଅବା ବ୍ରୋଞ୍ଜ, ଖାଲି ଜାତୀୟ ସ୍ତରରେ ନୁହଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପଦକ ହାସଲ କରିଛନ୍ତି। ସେ ଆଉ କେହି ନୁହଁ, ଭାଲିନା ଭାଲେଣ୍ଟିନା। ଏ ନାଁଟି ସମସ୍ତେ ନିଶ୍ଚୟ ଭାବରେ ଶୁଣିଥିବେ। ଭାଲିନା ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ କ'ଣ କେମିତି କ'ଣ ଚାଲିଛି, ନେକ୍ସଟ କ'ଣ ପ୍ଲାନିଂ କ'ଣ ରହିଛି?
ଫିଲହାଲ କରାଟେ ମୋର ଇଣ୍ଟରେଷ୍ଟ ଛୋଟବେଳୁ ଥିଲା, ଯେମିତିକି ମୋ ପ୍ୟାରେଣ୍ଟସ୍, ମୋ କୋଚ୍ ମାନେ କୁହନ୍ତି। ମେଡ଼ାଲ 50ରୁ ଉର୍ଦ୍ଧ୍ୱ ହେଲେ ବି କୌଣସି ପ୍ଲେୟର୍ ତା ଦେହରେ ସାଟିସ୍ଫାଏ ହୁଏ ନାହିଁ। ତ ଏବେକାର ଟାର୍ଗେଟ୍ ଅଛି ଯେ ରିସେଣ୍ଟଲି ଏବେ ଆମର ଷ୍ଟେଟ୍ ଚାମ୍ପିଅନସିପ୍ ଅଛି ଜାନୁଆରୀରେ, ଦେନ୍ ନେକ୍ସଟ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ଅଛି, senior and under 21 national championship ଅଛି ଡେରାଡୁନରେ 17, 18, 19 ଫେବୃଆରୀରେ, ଯେଉଁଥିରେ କି ଟାର୍ଗେଟ୍ ଅଛି ଯେ ପୁଣି ଥରେ ଗୋଲ୍ଡ ନେଇକି ମୁଁ ଏସିଆନ୍ ଚାମ୍ପିଅନସିପ୍ ପାଇଁ ନିଜକୁ ପୁଣି ପ୍ରିପେୟାର କରିବା ଷ୍ଟାର୍ଟ କରିବି। ଏସିଆନ୍ ଚାମ୍ପିଅନସିପ୍ ମାଲେସିଆରେ ଜୁଲାଇ ମାସରେ ହେବାର ଅଛି, ଯେଉଁଥିରେ କି ଆମେ ରାଙ୍କିଙ୍ଗ 6 ଭିତରେ ଆସିଲେ Indian Olympic Association, according to Indian Olympic Association, ଆମେ ଯଦି ରାଙ୍କିଙ୍ଗ 6 ଭିତରେ ରହିବୁ ତ ଏସିଆନ୍ ଗେମ୍ସ ପାଇଁ ଆମର ଡାଇରେକ୍ଟ ସିଲେକ୍ସନ୍ ହେଇଯିବ। ତ 2010ରେ ଯେଉଁ ମେଡ଼ାଲ ମୁଁ ହରାଇଥିଲି, 2014 ସିଲେକ୍ସନ୍ ଟ୍ରାଏଲ୍ କ୍ଲିୟର୍ କଲା ପରେ ଯେଉଁ ଆମେ ଯାଇପାରିନଥିଲା ଟିମ୍, କରାଟେ ଟିମ୍, ତ ମୁଁ ଚେଷ୍ଟା କରିବି ଏଇ 2023ରେ ମୁଁ ଇଣ୍ଡିଆ ପାଇଁ ଏସିଆନ୍ ଗେମ୍ସରେ ମେଡ଼ାଲ ନେଇକି ଆସେ।
ଭାଲିନା ମ୍ୟାଡ଼ାମ୍, କେମିତି କ'ଣ ପ୍ରିପାରେସନ୍ କେମିତି କରୁଛନ୍ତି? ଏସିଆନ୍ ଗେମ୍ ଆଉ ଅଳ୍ପ ଦିନ ରହିଲା, ତାକୁ ନେଇକି କ'ଣ କେମିତି ପ୍ରିପାରେସନ୍?
ଫାର୍ଷ୍ଟ ଟିକେ ମୋର କୋଚ୍ ସିଏ ବାହାରର, ତ ଦିଲ୍ଲୀର, ତ ସେନ୍ସେଇ ଭରତ ଶର୍ମା, ତାଙ୍କ ଅଣ୍ଡରରେ ମୁଁ ଟ୍ରେନିଂ କରୁଛି, ତାଙ୍କ ଅଣ୍ଡରରେ ମୁଁ ଅଛି। ସିଏ ଇଣ୍ଡିଆରେ ଏବେ ଅଲ୍ ଇନ୍ ଅଲ୍ ଅଛନ୍ତି। ତ ଟ୍ରେନିଂ ପାଇଁ ମୋତେ ଦିଲ୍ଲୀ ଯିବାକୁ ପଡ଼େ। ଯେତେବେଳେ ମୁଁ ଓଡ଼ିଶା ଫେରେ, ମୋତେ ମୋ ଟ୍ରେନିଂରେ ଟିକେ ପ୍ରୋବ୍ଲେମ୍ ଆସେ, କିନ୍ତୁ ଏବେ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, ଯେହେତୁ ମୁଁ ଗୋଟେ ଜିମ୍ ରିସେଣ୍ଟଲି ନ୍ୟୁ ଇୟର୍ସରେ ଓପନ୍ କରିଛି, ଆର୍ ବି ଫିଟନେସ୍ ଜିମ୍, ଯେଉଁଥିରେ କି ୟାର ଟାର୍ଗେଟ୍ ହେଲା, ଭୁବନେଶ୍ୱରରେ ବହୁତ ଜିମ୍ ଅଛି, ବହୁତ ମଲ୍ଟି ଜିମ୍ ଅଛି, ଆପଣ ଦେଖିପାରିବେ ଗଳି କନ୍ଦିରେ ସବୁଆଡ଼େ ମଲ୍ଟି ଜିମ୍ ଅଛି। ଜିମ୍ ଜିମ୍ନାଷ୍ଟିକ୍ରୁ ଆସିଛି ଏଇ ୱାର୍ଡ଼ଟା, ଜିମ୍ ଜିମ୍ନାଷ୍ଟିକ୍ରୁ ଆସିଛି। ତ ଜିମ୍ ଆମେ କ'ଣ ପାଇଁ କରୁଛେ, କାହିଁକି କରୁଛେ? ତ ଆର୍ ବି ଫିଟନେସ୍ ପଏଣ୍ଟର ଗୋଟେ ମୂଳ ମୋଟିଭ୍ ହେଲା ଯେ ମସଲ୍ କେମିତି ବିଲ୍ଡ ହେବ, ଗୁଡ୍ ମସଲ୍ କେମିତି ବିଲ୍ଡ ହେବ। ଏକ୍ସପିରିଏନ୍ସ କୋଚ୍ ଆମ ପାଖରେ ଅଛନ୍ତି, ଯେଉଁମାନେ ହେଲ୍ପ କରିବା ପାଇଁ ଅଛନ୍ତି। ସାଧାରଣତଃ ଆପଣ ଜିମ୍ ମାନଙ୍କୁ ଗଲେ ସେମାନେ କହନ୍ତି ଏଇଟା ଆଜି କରିଦିଅ, ସେଇଟା କରିଦିଅ। Proper chart, proper diet, proper ସାଙ୍ଗରେ କେମିତି ୱିଦାଉଟ୍ ଷ୍ଟେରଏଡ଼୍ ଆମେ କେମିତି, ଆପଣ ଯେତେବେଳେ ବହୁତ ବଡ଼ି କରିବାକୁ ଚାହାନ୍ତି, ସମସ୍ତେ ଷ୍ଟେରଏଡ଼୍ ଉପରେ ବେଶୀ ଫୋକସ୍ କରେ, ଆପଣଙ୍କୁ ଦେବାକୁ କୁହନ୍ତି। ବଟ୍ ୱିଦାଉଟ୍ ଷ୍ଟେରଏଡ଼୍ ଆପଣ କେମିତି ଗୋଟେ ଗୁଡ୍ ଫିଜିକ୍, ଗୁଡ୍ ଫିଗର ବନେଇ ପାରିବେ, ତା ଉପରେ ଆମେ ଫୋକସ୍ କରୁଛୁ। ଇଭେନ୍ ବହୁତ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ପ୍ଲେୟାର୍ ମାନେ ବି ଏଇ ଜିମ୍ରେ ଟ୍ରେନିଂ କରିବାକୁ ଆସୁଛନ୍ତି, ଯେଉଁଥିରେ କି ଆମେ ଆଜିଲିଟି, ଷ୍ଟ୍ରେନ୍ଥ, କଣ୍ଡିସନିଂ ଟ୍ରେନିଂ ବି ରଖିଛୁ, ଯେଉଁଟାକି ପର ମୁହୂର୍ତ୍ତରେ ପର ପିଢ଼ି ଯେଉଁ upcoming players, grass root players ମାନେ ଅଛନ୍ତି, ଯେଉଁମାନେ ନିଜର ସ୍ପୋର୍ଟସ୍ ପାଇଁ ବଡି ବିଲ୍ଡ କରିବାକୁ ଚାହୁଁଛନ୍ତି ଅନ୍ୟ ସ୍ପୋର୍ଟସରେ ମଧ୍ୟ, not only in karate, ସେମାନଙ୍କୁ ବି ଆମେ ହେଲ୍ପ କରିବାର ସୁବିଧା ବି ରଖିଛୁ। ଆଣ୍ଡ ସବୁ ଏଇଟା ଗୋଟେ କଷ୍ଟଲି ଜିମ୍ ଆମେ କରିନୁ, ମଲ୍ଟି ଜିମ୍ ବନେଇଛି, କିନ୍ତୁ ଏଇଟା କଷ୍ଟଲି ନୁହଁ। ଆମେ ଗୋଟେ ରିଜନେବଲ୍ ପ୍ରାଇସ୍ ରଖିଛୁ, 1000ରୁ 1200 ରୁପିଜ୍ ଭିତରେ, ଯେମିତିକି ସମସ୍ତେ ଏଫୋର୍ଡ଼ କରିପାରିବେ। ଗୋଟେ ସ୍ପୋର୍ଟସ୍ ପର୍ସନ୍ ଏଫୋର୍ଡ଼ କରିପାରିବ, ମନ୍ଥଲି ସେ ସେତିକି ପଇସା ଏଫୋର୍ଡ଼ କରିକି ଗୋଟେ good figure, good healthy body କରିପାରିବ, ଯେମିତିକି ଜେନେରାଲ ଲୋକମାନଙ୍କୁ ବି ଏଇଟା ବର୍ଡ଼ନ୍ ହେବନି। ଆମେ ଜିମ୍ ଖୋଲିବାର ପର୍ପୋଜ୍ ହେଲା ଯେ enjoy your life, enjoy your body and enjoy your health.
ବହୁତ ବଢ଼ିଆ କଥା ଯେ କି ଜଣେ ନିଜେ ଆଥଲେଟ୍ ଅଛନ୍ତି, ଅନ୍ୟ ଆଥଲେଟିକ୍ ମାନେ ଆଉ ତାପରେ ଅଲଗା ପର୍ସନ୍ ଯିଏ ବି ଆସିବେ, ସମସ୍ତଙ୍କର ହେଲ୍ଥ ପାଇଁ ନିହାତି ଭାବରେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ହିଁ ଗୋଟେ ଆମକୁ ସମ୍ପତ୍ତି, ଆମକୁ ବଞ୍ଚେଇବାର ଗୋଟେ ଭଲ ଇଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଆର୍ ବି ଜିମ୍, ୟାର ଫୁଲ୍ ଫର୍ମଟା କିଛି ବୁଝି ହେଲାନି।
ଆର୍ ବି ଜିମ୍ର ମାନେ ହେଲା, ଆମେ ପାର୍ଟନରସିପ୍ରେ କରିଛୁ ରଞ୍ଜିତ ଭାଲେଣ୍ଟିନା ଜିମ୍।
ତ ଦୁଇ ଜଣଙ୍କ ପାର୍ଟନରସିପ୍ରେ ହେଇଛି। କାରଣ ହଁ, କାରଣ ମୋଷ୍ଟ ଅଫ୍ the time ମୁଁ ଯେହେତୁ ବାହାରେ ଥାଏ, ତ ସେଥିପାଇଁ ଆପଣ ସିଏ ଗୋଟେ ଗୁଡ୍ ଫିଜିକ୍ ବାଲା, ସିଏ ବଡି ବିଲ୍ଡିଂରେ ବି ମେଡ଼ାଲ ଜିତିଛି, ତ ତା'ର ଏକ୍ସପିରିଏନ୍ସ ଅଛି, ତାକୁ ନ୍ୟୁଟ୍ରିସନ୍ ଉପରେ ବି ଏକ୍ସପିରିଏନ୍ସ ଅଛି।
ମାନେ ଦୁଇ ସାଙ୍ଗ।
ତ ତା ହେଲ୍ପରେ ମୁଁ ଅଳ୍ପ ସମୟ ପ୍ରେଜେଣ୍ଟ ରହିଲେ ବି ଆମେ ଯେଉଁ ଗୋଟେ ଯେମିତିକି ସୋସାଇଟିକୁ ଗୋଟେ ହେଲ୍ଦି ଜିମ୍, ଯେଉଁଥିରେ କି ସୋସାଇଟି କଷ୍ଟଲି ହେବ ନାହିଁ, ଇଜିଲି ସମସ୍ତେ ଏନ୍ଜୟ କରିବେ, ଲେଡ଼ିଜ୍ ହୁଅନ୍ତୁ, ଗର୍ଲସ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ କି ପ୍ଲେୟର ହୁଅନ୍ତୁ। Welcome to everyone and enjoy in RV Fitness Gym.
Madam, ଆଉ ଗୋଟେ କଥା ଟିକେ, ଆଉ ଟିକେ ଯିବା ଆପଣଙ୍କର ଏଇ ଯେଉଁ ଟାଇକଣ୍ଡୋକୁ ନେଇକି, କେବେଠୁ ଟାଇକଣ୍ଡୋ କେବେଠୁ ଆରମ୍ଭ କରିଥିଲେ କରାଟେ?
କରାଟେ କ୍ୟାରିୟର ମୁଁ 1998ରୁ ଷ୍ଟାର୍ଟ କରିଥିଲି। 1999ରେ ମୁଁ ମୋର ଫର୍ଷ୍ଟ ଷ୍ଟେଟ୍ ଚାମ୍ପିଅନସିପ୍ ଖେଳିଥିଲି। 2000ରୁ, ଟଚ୍ ଉଡ୍, କ୍ରସ୍ ଫିଙ୍ଗର, 2000ରୁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ମୁଁ ମେଡ଼ାଲିଷ୍ଟ ଅଛି। ଆଣ୍ଡ ମୁଁ କହିବିନି ଏଥିରେ, କାହିଁକିନା ଗୋଟେ ମେଡ଼ାଲିଷ୍ଟ ବନିବାକୁ ହେଲେ ବହୁତ ଜଣଙ୍କର ସେଥିରେ ହାତ ଥାଏ, ଖାସ କରିକି ପ୍ୟାରେଣ୍ଟସ୍ଙ୍କର, ଗୁରୁଙ୍କର ହାତ ନିହାତିରେ ଥାଏ। ତ ୱିଦାଉଟ୍ ଗୁରୁ କେହି ବି ଆଗକୁ ଯାଇନାହାନ୍ତି। ତ ଆଜି ଯଦି ମୁଁ ଏଇଠି ଛିଡ଼ା ହେଇଛି, all credit goes to my teacher. ଆଉ ସବୁଠୁ ବଡ଼ ଜିନିଷ ହେଲା ବଡ଼ମାନଙ୍କ ଆଶୀର୍ବାଦ, ଆଉ ସବୁଠୁ ତାଠୁ ବଡ଼ ଜିନିଷ ହେଲା ସମସ୍ତଙ୍କ ଭଲ ପାଇବା। ଆଉ ଆପଣମାନେ ମୋତେ, ଯେମିତିକି ପ୍ରେସ୍ ମୋତେ କୋଣ ଅନୁକୋଣରେ ଆଜି ପହଞ୍ଚେଇଛି, ଯଦି ବି ଲୋକ ଆଜି ମୋତେ ଚିହ୍ନିଛନ୍ତି ଆପଣମାନଙ୍କ ଯୋଗୁଁ ଆଉ ତାଙ୍କ ଭଲ ପାଇବା ଯୋଗୁଁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଆହୁରି ଓଡ଼ିଶା ପାଇଁ ମେଡ଼ାଲ ଜିତିବାର ଆଶା ମନରେ ବି ଅଛି।
କେବଳ କରାଟେ ନା ନାଇଁ ଆଉ କିଛି ବି ଭାଲିନା ଆଉ କିଛି ବି ଖେଳିବାକୁ ପସନ୍ଦ କରୁଥିଲେ?
ମୋତେ ସବୁବେଳେ ଫିଟ୍ ରହିବାକୁ ଭଲ ଲାଗେ, ସେଥିପାଇଁ ଆମେ ଦୁଇ ଜଣ ଗୋଟେ ଡିସିସନ୍ ନେଇକି ଏଇ ଜିମ୍ଟା ଖୋଲିଲୁ। ଇଭେନ୍ ମୁଁ ମୋ ସ୍କୁଲ କ୍ୟାରିୟରରେ ଖୋଖୋ, କବାଡ଼ି ବି ଖେଳିଛି ଆଉ ହର୍ସ ରାଇଡ଼ିଂ ବି ଖେଳିଛି।
ଆଉ ଖୋଖୋ କବାଡ଼ି ବୋଧେ କ୍ୟାପିଟାଲ ହାଇସ୍କୁଲରେ ବି ଗ୍ରାଉଣ୍ଡରେ ବି ଆପଣମାନେ ଯାଇକି ସାଙ୍ଗ ହେଇକି ଏକାଠି ଖେଳୁଥିଲେ।
ଆମେ ଆକ୍ଚୁଆଲି ଦୁଇ ଜଣ ଯାକ ଖୋଖୋ କବାଡ଼ିରୁ ହିଁ ସାଙ୍ଗ ହେଇଥିଲୁ। ତ ଖୋଖୋରୁ ଆମେ ଦୁଇ ଜଣ ସାଙ୍ଗ ହେବା ଷ୍ଟାର୍ଟ କରିଥିଲୁ। ଟଚ୍ ଉଡ୍, ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ଅଛି ସେତିକି ଭଲ ଯେ ଦୁଇ ଜଣଙ୍କ ବିଲିଭନେସ୍ରୁ ଆଜି ଆମେ ଗୋଟେ ହେଲ୍ଦି ଆଣ୍ଡ ଗୋଟେ ଗୁଡ୍ ଇନୋଭେଟିଭ୍ ଆଇଡ଼ିଆରେ ଗୋଟେ ଜିମ୍ ଆମେ ଖୋଲିଛୁ। ଆପଣମାନଙ୍କର ଭଲ ପାଇବା ଯେମିତି ମୋ ପାଇଁ ଅଛି, ସେମିତି ଭଲ ପାଇବା ଆଉ ଆଶୀର୍ବାଦ ଦେଇଥାନ୍ତୁ, ଆର୍ ବି ଫିଟନେସ୍ ଜିମ୍ ଏମିତି ହିଁ ଚାଲିଥାଉ।